ଗଭୀର ଅବପାତରୁ ସୃଷ୍ଟି ହେଲା ବାତ୍ୟା ଦାନା। ବାତ୍ୟାର ରୂପ ନେଲା ଗଭୀର ଅବପାତ। ସାଟେଲାଇଟ୍ ଚିତ୍ରରେ ବାତ୍ୟାର ଆଖି ଦେଖାଗଲା। ପାରାଦୀପ ରାଡାର ଇମେଜରେ ବାତ୍ୟାର ଚିତ୍ର ସ୍ପଷ୍ଟ ହୋଇଛି। କାଲି ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଥିବା ଗଭୀର ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଗତ 6 ଘଣ୍ଟା ହେଲା 18 କିଲୋମିଟର ବେଗରେ ଆଗକୁ ବଢୁଛି ବାତ୍ୟା ଦାନା। ପାରାଦୀପଠାରୁ ଦକ୍ଷିଣ ପୂର୍ବ ଦିଗରେ 560 କିଲୋମିଟର ଦୂରରେ ରହିଛି। ସେହିପରି ସାଗର ଆଇଲାଣ୍ଡର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 630 କିଲୋମିଟର ଦୂରରେ ରହିଛି ବାତ୍ୟା। ବାଂଲାଦେଶ ଖେପୁପଡ଼ାଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 630 କିଲୋମିଟର ଦୂରରେ ରହିଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଭୀଷଣ ବାତ୍ୟାର ରୂପ ନେବ ଏବଂ 24 ତାରିଖ ବା ଆସନ୍ତାକାଲି ଏବଂ 25 ତାରିଖ ସକାଳ ମଧ୍ୟରେ ପୁରୀ ଓ ସାଗର ଆଇଲାଣ୍ଡ ମଧ୍ୟରେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଦେଇ ଅତିକ୍ରମ କରିବ। ତେବେ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିବ। ସ୍ଥଳ ବିଶେଷରେ ପବନର ବେଗ ବଢ଼ି 120 କିଲୋମିଟରକୁ ପୂର୍ବାନୁମାନ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ଏନେଇ ପୂର୍ବାନୁମାନ କରିଛି।
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇଛି ଦାନା। ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆଇଏମଡି ଫୋରକାଷ୍ଟରେ ଭରସା ରଖନ୍ତୁ ଆଉ ସତର୍କ ରୁହନ୍ତୁ। ବାତ୍ୟାଟି ଆମର ଅଛି ପାରାଦୀପ ଠାରୁ 560 କିଲୋମିଟର ଦକ୍ଷିଣ ପୂର୍ବରେ ଅଛି ଆଉ ସାଗର ଆଇଲାଣ୍ଡ ଠାରୁ 630 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି ଏବଂ ଖେପୁପରା, ଯୋଉଟାକି ବାଂଲାଦେଶରେ ଥାଏ, ତାଠାରୁ 660 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି। ଆଉ ଏହି ବାତ୍ୟାଟିର ମୁଭମେଣ୍ଟ ଏବେ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗକୁ ରହିବ ଆଉ ଘନୀଭୂତ ହେଇ ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କାଲି ସକାଳ ସୁଦ୍ଧା। ତାପରେ ଏଇଟା କ୍ରସ୍ କରିବ ନର୍ଥ ଓଡ଼ିଶା, ମାନେ ଉତ୍ତର ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲ କୋଷ୍ଟ ମଝିରେ। ଆମେ ଯଦି ଷ୍ଟେସନ ଦେଖିବା, ପୁରୀ ଆଉ ସାଗର ଆଇଲାଣ୍ଡ ଭିତରେ 24 ତାରିଖ ରାତି ଠାରୁ ନେଇକି 25 ତାରିଖ ସକାଳ ମଧ୍ୟରେ ପ୍ରବେଶ କରିବାର ସମ୍ଭାବନା ରହିଛି। ଯେତେବେଳେ ସାଇକ୍ଲୋନଟି କ୍ରସ୍ କରିବ କୋଷ୍ଟ, ସେତେବେଳେ ତାର ଇଣ୍ଟେନ୍ସିଟି ରହିଥିବ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଆଉ ତା ସହିତ ଆମର ପବନର ଗତି ରହିବ 100ରୁ 110 kilometre per hour, gusting to 120 kilometre per hour। ଯଦି ଆମେ ପବନର ଗତି ଦେଖିବା ଆମର ଲ୍ୟାଣ୍ଡ ଏରିଆରେ, ତେବେ 100ରୁ 110 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି, ଯେମିତି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ। 80ରୁ 90 କିଲୋମିଟର ପର ଆୱାର ରହିବାର ରହିଛି ମୟୂରଭଞ୍ଜରେ। 60ରୁ 80 କିଲୋମିଟର ପୁରୀ ଆଉ କଟକରେ ରହିବାର ସମ୍ଭାବନା ରହିଛି। ପୁଣି ପବନର ଗତି 60ରୁ 70 କିଲୋମିଟର ରହିବାର ସମ୍ଭାବନା ରହିଛି ଯାଜପୁର, ଖୋର୍ଦ୍ଧା, ଭୁବନେଶ୍ୱର, ଢେଙ୍କାନାଳ ଆଉ କେଉଁଝର ଜିଲ୍ଲାରେ। ତାପରେ ଯଦି ଦେଖିବା, 50 କିଲୋମିଟର ପର ଆୱାରରେ ରହିବ ସୁନ୍ଦରଗଡ଼, ସାଉଥ ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ଏଣ୍ଟାୟାର ନାହିଁ, ସାଉଥ ଝାଡ଼ଖଣ୍ଡ। ଆଉ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଅନୁଗୁଳ, ଗଞ୍ଜାମ, ନୟାଗଡ଼, ବୌଦ୍ଧ, ସମ୍ବଲପୁର, ଦେଓଗଡ଼। ଏଇ ଯୋଉ ପବନର ଫୋରକାଷ୍ଟ ଆମେ କଲୁ, ସେଟା ମୋଷ୍ଟଲି ରହିବ 24 ଆଉ 25 ତାରିଖ ପାଇଁକା। ଆଜି ପାଇଁ ପବନର ଗତି ବିଶେଷ ରହିବ ନାହିଁ।
ତେବେ ଆଜି ପବନର ବେଗ ନାହିଁ, କେବଳ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେଇପାରେ, କିନ୍ତୁ ଆଜି ରାତିରେ ପାଗରେ ଆସିବ ପରିବର୍ତ୍ତନ। ଆଜି ରାତିରୁ ଏବଂ 24 ତାରିଖ ରାତି, ଅର୍ଥାତ୍ ଆସନ୍ତାକାଲି ରାତି ଏବଂ 25 ତାରିଖ ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ବାତ୍ୟା ସୃଷ୍ଟି ହୋଇସାରିଛି, ଗଭୀର ଅବପାତରୁ ବାତ୍ୟାରେ ପରିଣତ ହୋଇଛି ଦାନା ଏବଂ ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ମୁଭମେଣ୍ଟ କରିବ ଏବଂ ବର୍ତ୍ତମାନ ବାତ୍ୟାର ଆଖି ସ୍ପଷ୍ଟ ହୋଇଛି। ପାରାଦୀପ ରାଡାର ଇମେଜରେ, ସାଟେଲାଇଟ୍ ଇମେଜରେ ବର୍ତ୍ତମାନ ବାତ୍ୟାର ଆଖି ସ୍ପଷ୍ଟ କରାଯାଇଛି ଏବଂ ବର୍ତ୍ତମାନ ଏହାର ଗତିବିଧି ଉପରେ ନଜର ରହିବ, ଗତିପଥ ଉପରେ ନଜର ରହିବ। ବାତ୍ୟା କେଉଁ ଆଡ଼କୁ ବର୍ତ୍ତମାନ ମୁହାଁଉଛି? କୁହାଯାଉଛି ଯେ ଉତ୍ତର ପଶ୍ଚିମ ଦିଗରେ ଏହା ମୁଭମେଣ୍ଟ କରିବ ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ସ୍ଥଳ ଭାଗ ଅତିକ୍ରମ କରିବ ଏବଂ ପୁରୀରୁ ସାଗର ଆଇଲାଣ୍ଡ, ଏ ପ୍ରକାର ଚିତ୍ର ବର୍ତ୍ତମାନ ଦିଆଯାଇଛି ଭାରତୀୟ ପାଣିପାଗ ବିଭାଗ ତରଫରୁ। ଅଧିକ ସୂଚନା ପାଇଁ ଆମ ସହିତ ପୁଣି ଥରେ ଯୋଡ଼ି ହେଲେଣି ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଲେଣି। ସୌମ୍ୟରଞ୍ଜନ, ଆଜି ରାତିରୁ ପାଗରେ ହେବ ପରିବର୍ତ୍ତନ ଏବଂ ବିଶେଷ କରି କାଲି କଥା ଯଦି କହିବା, ବର୍ଷା ହେବ ଏବଂ ଆଜି ରାତିରୁ ପାଗରେ ପରିବର୍ତ୍ତନ ଆସିବ ବୋଲି ଯାହା ସ୍ପଷ୍ଟ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ।
ଦେଖନ୍ତୁ ଦୀପ୍ତି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତଟି ବାତ୍ୟାର ରୂପ ନେଇସାରିଛି। ସବୁଠୁ ବଡ଼ ଖବର, ଅବପାତଟି ବର୍ତ୍ତମାନ ବାତ୍ୟାର ରୂପ ନେଇସାରିଛି, ଯାହାର ନାମ ରହିଛି ଦାନା। ଦାନାଟି ଖୁବ୍ ଶୀଘ୍ର ଭୀଷଣ ବାତ୍ୟାରେ ପରିଣତ ହୋଇ ଓଡ଼ିଶା ମୁହାଁ ବୋଲି ଯାହା ଆକଳନ କରାଯାଉଛି। ଅର୍ଥାତ୍ 24 ତାରିଖ ରାତି ଏବଂ 25 ତାରିଖ ସକାଳୁ ଉପକୂଳ ଛୁଇଁବ ବୋଲି ଯାହା ଅନୁମାନ କରାଯାଉଛି। ପୁରୀଠାରୁ ସାଗର ଦ୍ୱୀପ ମଧ୍ୟରେ କେଉଁଠି ସ୍ଥାନରେ ବି ଲ୍ୟାଣ୍ଡଫଲ୍ କରିପାରେ ବୋଲି ଯାହା ସୂଚନା ଅଛି। ତେବେ ଆଇଏମଡିର ଯୋଉ ଚିତ୍ର ଦିଆଯାଇଥିଲା, ଚିତ୍ରରୁ ଯାହା ନଜର କଲେ ଜଣାପଡୁଛି କି ପାରାଦୀପ, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର ମଧ୍ୟାମଧ୍ୟ ବା ଓଡ଼ିଶାରେ ଛୁଇଁବ ବୋଲି ଯାହା ସ୍ପଷ୍ଟ ଚିତ୍ର ଜଣାପଡୁଛି। କିନ୍ତୁ କେଉଁଠାରେ ସ୍ଥଳଭାଗ ଛୁଇଁବ ଆଇଏମଡି ଏପର୍ଯ୍ୟନ୍ତ ଆକଳନ କରିନି। ତେବେ ଆଜିଠାରୁ ପାଗର ପରିବର୍ତ୍ତନ ଆସିବ। ପାଗର ପରିବର୍ତ୍ତନ ଅର୍ଥାତ୍ ବର୍ଷାର ପରିମାଣ ବଢିବ ଏବଂ ପବନର ବେଗ ମଧ୍ୟ ବଢିବ। କହି ରଖିବା ପାଇଁ ଚାହିଁବି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏବଂ କଟକ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ କରାଯାଇଛି। ସେହି ଜିଲ୍ଲାଗୁଡ଼ିକରେ କେବଳ ବର୍ଷା ନୁହେଁ, ପବନର ବେଗ 100ରୁ 110 କିଲୋମିଟର ଘଣ୍ଟା ପ୍ରତି ରହିବ ଏବଂ ଝଟକାର ପବନ ବେଗ 120 କିମି ରହିବ ବୋଲି ଯାହା ପୂର୍ବାନୁମାନ ବା ସ୍ପଷ୍ଟ କରିଛି ଆଇଏମଡି। ତେବେ ବାତ୍ୟାର ପ୍ରଭାବରେ ଯଦି ଦେଖିବା, ପାଗରେ ବର୍ତ୍ତମାନ ପରିବର୍ତ୍ତନ ଆସିଲାଣି। ଭୁବନେଶ୍ୱର ରାଜଧାନୀ କଥା ଯଦି ଦେଖିବା, ରାଜଧାନୀରେ ବର୍ତ୍ତମାନ ପାଗ କୋହଲା ରହିଛି ଏବଂ ପବନର ବେଗ ଆସ୍ତେ ଆସ୍ତେ ବା ଝୁମ୍ ଧୀମି ଧୀମି ବଢୁଛି। ଏବଂ ପୂର୍ବ ଯଦି କହିବା ଆମେ ଉପକୂଳ କଥା ଦେଖିବା, ଉପକୂଳରେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ହୋଇଛି ଏବଂ ସମୁଦ୍ର ଭିତରୁ ଯଦି କହିବା ଆମେ ଥଣ୍ଡା ବାୟୁ ପ୍ରବେଶ କରୁଛି ଏବଂ ଯଦି ଦେଖିବା ପବନର ବେଗ ମଧ୍ୟ ରହିଛି ଏବଂ ସମୁଦ୍ର ଅଶାନ୍ତ ରହିଛି। ଦୀପ୍ତି, ମତ୍ସ୍ୟଜୀବୀ ମାନଙ୍କୁ ମଧ୍ୟ ସମୁଦ୍ର ଅଶାନ୍ତ ପାଇଁ ସମୁଦ୍ର ଭିତରକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଏବଂ ଯୋଉ ବନ୍ଦର ରହିଛି, ଧାମରା କଥା କୁହନ୍ତୁ, ପାରାଦୀପ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଯେଉଁ ବନ୍ଦର ସବୁ ରହିଛି, ବନ୍ଦରକୁ 2 ନମ୍ବର ବିପଦ ସଂକେତ ଜାରି କରିଛି ଆଇଏମଡି। ତେବେ ନଜର ରହିଛି ଯେଉଁ ଚାରୋଟି, ଅର୍ଥାତ୍ ଦେଖିବା ଆମେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଏଇ ଜିଲ୍ଲା ଗୁଡ଼ିକ ଉପରେ ନଜର ରହିଛି। କାରଣ ଯାହା ଅନୁମାନ କରାଯାଉଛି କି ଏହି ଜିଲ୍ଲାର କୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁ ପାରେ ବୋଲି ଯାହା ଅନୁମାନ କରାଯାଉଛି। କାରଣ ଯେଉଁ ଚିତ୍ର ଆଇଏମଡି ଜାରି କରିଛି, ସେଇ ଚିତ୍ରରେ ସ୍ପଷ୍ଟ ଭାବେ ଜଣାପଡୁଛି କି କେନ୍ଦ୍ରାପଡ଼ା କିମ୍ବା ପାରାଦୀପ ଏଇ ପାଖାପାଖିରେ ହିଁ ସ୍ଥଳଭାଗ ଛୁଇଁବ ବାତ୍ୟା ଦାନା। ତେବେ ସେଇ ଜିଲ୍ଲାର ଜିଲ୍ଲାପାଳମାନେ ସତର୍କ ଅଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ସତର୍କ କରାଯାଉଛି। ଲୋକମାନେ ଭୟଭୀତ ହୁଅନ୍ତୁ ନାହିଁ, ସତର୍କ ରୁହନ୍ତୁ ଏବଂ ସରକାରଙ୍କ ଗାଇଡଲାଇନ ମାନନ୍ତୁ ବୋଲି ଆଜି ଆଇଏମଡି ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ ଆଜିଠାରୁ ପାଗରେ ପରିବର୍ତ୍ତନ ଆସିବ। ଆଜି କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ କାଲିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। 300 ମିଲିମିଟର ବର୍ଷା ମଧ୍ୟ ହୋଇପାରେ। ଅର୍ଥାତ୍ ଯଦି କହିବା ଆମେ ବର୍ଷାର ପରିମାଣ ବଢିବ। ବର୍ଷାର ପରିମାଣ ବଢିଲେ ଆମେ ଦେଖିବା ତଳିଆ ଅଞ୍ଚଳରେ ଜଳମଗ୍ନ ଏବଂ ଭୂସ୍ଖଳନ ମଧ୍ୟ ହୋଇପାରେ ବୋଲି ଯାହା ଆଗୁଆ ଆକଳନ କରାଯାଉଛି। ତେବେ ସବୁଠୁ ବଡ଼ ଖବର ହେଉଛି, ବାତ୍ୟା ବର୍ତ୍ତମାନ ଯେଉଁ ଗଭୀର ଅବପାତଟି ବାତ୍ୟାର ରୂପ ନେଇସାରିଛି, ବାତ୍ୟାର ତୀବ୍ରତା କେତେ ରହିବ ଖୁବ୍ ଶୀଘ୍ର ଆମେ ଅପଡେଟ୍ ଦେବୁ ଆମ ଦର୍ଶକମାନଙ୍କୁ। ତେବେ ଯଦି କହିବା ଆମେ ତମାମ ଆମେ ଅପଡେଟ୍ ଦେଇ ଆସୁଛେ, ବାତ୍ୟାର ଟିକନିକ ଖବର ଆମ ଦର୍ଶକ ପାଖରେ ପହଞ୍ଚୁଛି। ଅପେକ୍ଷା ମଧ୍ୟ କରିବେ, ବାତ୍ୟାର ତୀବ୍ରତା କେତେ ରହିବ, କେତେ କିମି ବେଗରେ। ବର୍ତ୍ତମାନ ଯାହା ସୂଚନା ଅଛି, ଘଣ୍ଟା ପ୍ରତି 18 କିମି ବେଗରେ ଓଡ଼ିଶା ମୁହାଁ ହେଉଛି ବାତ୍ୟା ଦାନା। ତେବେ କେତେବେଳେ ଓଡ଼ିଶା ଛୁଇଁବ, ଓଡ଼ିଶା ଛୁଇଁଲା ବେଳେ ତାର ତୀବ୍ରତା କେତେ ରହିବ, କେତେ ପରିମାଣର କ୍ଷୟକ୍ଷତି କରିବ, ଏଯାଏଁ ଆକଳନ ହୋଇନି। କିନ୍ତୁ ଯାହା ଆକଳନ କରାଯାଇଛି, ଲୋକମାନେ ସତର୍କ ରୁହନ୍ତୁ। ଯେଉଁ ଏରିଆ ଅର୍ଥାତ୍ କେନ୍ଦ୍ରାପଡ଼ା କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ପାରାଦୀପ ଏରିଆ କଥା କୁହନ୍ତୁ, ଏଇ ଏରିଆରେ ପ୍ରାୟତଃ ସ୍ଥଳଭାଗ ଛୁଇଁ ବୋଲି ଯାହା ସୂଚନା ବା ଯାହା ଅନୁମାନ କରାଯାଉଛି। କିନ୍ତୁ ଏଯାଏଁ ଆଇଏମଡି ସ୍ପଷ୍ଟ କରିନି। ତେବେ ବାତ୍ୟା ସୃଷ୍ଟି ହୋଇସାରିଛି। ବାତ୍ୟା ସୃଷ୍ଟି ହେବା ପରେ ପରେ ଆସ୍ତେ ଆସ୍ତେ
ବାତ୍ୟା ସୃଷ୍ଟି ହୋଇସାରିଛି ଏବଂ ପରବର୍ତ୍ତୀ ସମୟରେ ଏହା କିଭଳି ଭାବରେ କେଉଁ ଆଡ଼କୁ ଗତି କରୁଛି ତା ଉପରେ ନଜର ରହିବ, କେତେ ବେଗରେ ଗତି କରୁଛି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ସବୁ ପ୍ରକାରର ପ୍ରସ୍ତୁତି ବାତ୍ୟାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ତୟାର ଅଛନ୍ତି ଏବଂ ସବୁ ପ୍ରକାରର ପ୍ରସ୍ତୁତି ମଧ୍ୟ ସରିଛି। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ।